ନକ୍ସଲ ଓ ମାଓ ଦମନ ନେଇ ପୋଲିସ ଡିଜିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିଜିପିଙ୍କୁ ଭୁବନେଶ୍ୱର କ୍ୟାମ୍ପ ଅଫିସରେ ବୈଠକ ବସିଥିବା ବେଳେ ଗୋଇନ୍ଦା ବିଭାଗ ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଏଡିଜି ଅପରେସନ ଦେବଦତ୍ତ ସିଂ, ବହୁ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆଗକୁ ନିର୍ବାଚନ ଥିବାବେଳେ ମାଓବାଦୀ ଏବଂ ନକ୍ସଲଙ୍କର କାର୍ଯ୍ୟକଳାପ ଉପରେ କିଭଳି ରୋକ ଲଗାଇ ହେବ, ସେ ନେଇ ଏହି ବୈଠକରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେଉଛି। ରାଜ୍ୟର ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚାଲିଛି ଆଲୋଚନା। ଡିଜିଙ୍କ ଭୁବନେଶ୍ୱର କ୍ୟାମ୍ପ ଅଫିସରେ ବୈଠକ। ଏହି ବୈଠକରେ ଗୋଇନ୍ଦା ବିଭାଗ ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଏଡିଜି ଅପରେସନ ଦେବଦତ୍ତ ସିଂ, ବହୁ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆଗକୁ ନିର୍ବାଚନ ଥିବାବେଳେ ମାଓବାଦୀ ଏବଂ ନକ୍ସଲଙ୍କର କାର୍ଯ୍ୟକଳାପ ଉପରେ କେମିତି ରୋକ ଲଗାଇ ହେବ, ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେଉଛି ଏହି ବୈଠକରେ। ରାଜ୍ୟର ମାଓପ୍ରବଣ ଜିଲ୍ଲାଗୁଡ଼ିକରେ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚାଲିଛି ଆଲୋଚନା। ନକ୍ସଲ ଏବଂ ମାଓ ଦମନ ନେଇ ପୋଲିସ ଡିଜିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗକୁ ସାଧାରଣ ନିର୍ବାଚନ ଏବଂ କେମିତି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ନିର୍ବାଚନକୁ ପରିଚାଳନା କରାଯିବ ଏବଂ ବିଶେଷ କରି ଯେଉଁ ମାଓ ପ୍ରବଣ ଜିଲ୍ଲାଗୁଡ଼ିକ ରହିଛି, ସେଠି କେମିତି ମାଓବାଦୀ ଏବଂ ନକ୍ସଲଙ୍କର କାର୍ଯ୍ୟକଳାପ ଉପରେ ରୋକ ଲଗାଯିବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି। ରାଜ୍ୟର ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହି ବୈଠକରେ ଡିଜିପି, ଗୋଇନ୍ଦା ବିଭାଗ ନିର୍ଦ୍ଦେଶକ, ଏଡିଜି ଅପରେସନ ଏବଂ ବହୁ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ବୈଠକରେ? ବିଶେଷ କରି ଯେଉଁଗୁଡ଼ିକ ମାଓ ପ୍ରବଣ ଜିଲ୍ଲାଗୁଡ଼ିକ ଅଛି, ସେଠି କ'ଣ ବ୍ୟବସ୍ଥା କରାଯିବ ନିର୍ବାଚନ ସମୟରେ?
ନିଶ୍ଚିତ ରୂପେ ମୁକେଶ, ଆମେ ଯଦି ଦେଖିବା ଡିଜିଙ୍କର ଯେଉଁ ଭୁବନେଶ୍ୱର ସ୍ଥିତ କ୍ୟାମ୍ପ ଅଫିସ ରହିଛି, ସେଠାରେ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଥିରେ କି ଏଡିଜି ଲ ଆଣ୍ଡ ଅର୍ଡର, ଗୁଇନ୍ଦା ନିର୍ଦ୍ଦେଶକ, ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନକ୍ସଲ ଏବଂ ମାଓ ଦମନକୁ ନେଇ ସ୍ୱତନ୍ତ୍ର ରଣନୀତି ଏ ବୈଠକରେ ପ୍ରସ୍ତୁତ କରାଯାଇଥିଲା, କାରଣ ଆଗକୁ ମଧ୍ୟ ନିର୍ବାଚନ ଆସୁଛି ଏବଂ ତା ସହିତ ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନ ଗୁଡ଼ିକ ହେଉଛି, ବିଶେଷ କରି ଯେଉଁ ପଡ଼ୋଶୀ ରାଜ୍ୟମାନଙ୍କରେ, ଛତିଶଗଡ଼ କଥା କହିବା, ଯେଉଁ ସୀମାରୁ ଯେଉଁ ମାଓବାଦୀମାନେ ଭିତରକୁ ପଶି ଆସୁଛନ୍ତି, ଓଡ଼ିଶା ଆନ୍ଧ୍ରା ବର୍ଡର କଥା କହିବା, ଏଇ ମାଓ ପ୍ରବଣ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେଠାରେ କେଉଁଭଳି ଭାବରେ ନକ୍ସଲ ଏବଂ ମାଓ ଦମନ କାର୍ଯ୍ୟକଳାପକୁ ଆଗକୁ ତ୍ୱରାନ୍ୱିତ କରାଯିବ ଏବଂ ସେମାନଙ୍କୁ କେଉଁଭଳି ଭାବରେ ଠାବ କରାଯିବ, କାରଣ ଅନେକ ସମୟରେ ଯାହା ସୂଚନା ରହୁଛି ଯେ ସେପଟରୁ ସୀମା ପାର ହୋଇ ବର୍ତ୍ତମାନ ଓଡ଼ିଶା ଭିତରେ ପଶିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି ବିଶେଷ କରି ନକ୍ସଲମାନେ, ଏବଂ ତା ସହିତ ବିଭିନ୍ନ ସ୍ଥାନରେ ସେମାନେ ରହୁଛନ୍ତି ଜଙ୍ଗଲ ଭିତରେ, ସେ ନେଇ ମଧ୍ୟ ଅନେକ ସମୟରେ ଖବର ଆସୁଛି। ଯଦି ବା ଓଡ଼ିଶାରେ ବର୍ତ୍ତମାନ ସମୟରେ ସେତେଟା ମାଓ ପ୍ରବଣ ବା ନକ୍ସଲମାନଙ୍କର କାର୍ଯ୍ୟକଳାପ ସେତେ ଅଧିକା ନାହିଁ ଅଲଗା ରାଜ୍ୟ ତୁଳନାରେ, କିନ୍ତୁ ଯେହେତୁ ଆଗକୁ ମଧ୍ୟ ନିର୍ବାଚନ ଆସୁଛି ଏବଂ ତା ସହିତ ଯେଉଁ ମାଓ ପ୍ରବଣ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ନକ୍ସଲଙ୍କର ପ୍ରାଦୁର୍ଭାବ ରହିଛି, ସେସବୁ ଜିଲ୍ଲାମାନଙ୍କରେ କେଉଁଭଳି ଭାବରେ ନକ୍ସଲକୁ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରାଯିବ, ସେମାନଙ୍କୁ ନିପାତ କରାଯାଇପାରିବ, ମାଓବାଦୀମାନଙ୍କୁ ଧରାଯାଇପାରିବ, ଏ ନେଇ ସବୁ ପ୍ରକାର ବୈଠକରେ ଯେଉଁ ବସିଥାଏ ସେ ନେଇ ଆଲୋଚନା ହୁଏ। ଆଜି ମଧ୍ୟ ସେଭଳି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କିଛି ସମୟ ମଧ୍ୟରେ ବୈଠକ ସରିଛି। ଅଳ୍ପ ସମୟ ପୂର୍ବରୁ ଡିଜିପି ବାହାରିଛନ୍ତି ଏବଂ ଏଥିସହିତ ତାଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ କଥା କହିବା ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଥିଲେ, ଦେବଦତ୍ତ ସିଂ ମଧ୍ୟ ଉପସ୍ଥିତ ଥିଲେ, ଏଡିଜି ଲ ଆଣ୍ଡ ଅର୍ଡର ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ଉପସ୍ଥିତ ରହି ବୈଠକ ଚାଲିଥିଲା। ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ଏ ବୈଠକ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ବୈଠକ ସରିବା ପରେ କୌଣସି ପ୍ରତିକ୍ରିୟା ଯଦି ବା ପୋଲିସ ଡିଜି ଦେଇନାହାନ୍ତି, କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ ତାଙ୍କ ସହିତ, ସେଇ ମାଓବାଦୀ ଏବଂ ନକ୍ସଲ ଏମାନଙ୍କୁ ନେଇ ହିଁ ଏ ବୈଠକ ବସିଥିଲା ଏବଂ ସେମାନଙ୍କୁ କେଉଁଭଳି ରୋକାଯାଇପାରିବ ଏବଂ କ'ଣ କ'ଣ ପଦକ୍ଷେପ ନିଆଯିବ ପରବର୍ତ୍ତୀ ସମୟରେ, ସେଠାରେ ଯେଉଁମାନେ ଓଡ଼ିଶା ପୋଲିସ ପକ୍ଷରୁ ନିୟୋଜିତ ହୋଇଛନ୍ତି ବା ଯେଉଁ ଯବାନମାନେ ନିୟୋଜିତ ହୋଇଛନ୍ତି ସେମାନେ ଆଗକୁ କ'ଣ ପଦକ୍ଷେପ ନେବେ, କେଉଁଭଳି ଭାବରେ ଚିହ୍ନଟ କରାଯିବ। ବିଶେଷ କରି ଅନେକ ସମୟରେ ଦେଖାଯାଏ ଯେ ସେମାନେ ଗାଁ ଭିତରେ ରହିଥାନ୍ତି, ଗାଁ ଲୋକଙ୍କ ସହିତ ରହିଥାନ୍ତି, ତେଣୁ ତାଙ୍କୁ ଖୋଜି ପାଇବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଥାଏ ବା ଯେଉଁ ତଦନ୍ତକାରୀ ସଂସ୍ଥା ରହିଛି ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ତେଣୁ ସେମାନଙ୍କୁ କେଉଁଭଳି ଭାବରେ ଧରାଯାଇପାରିବ, ତାଙ୍କର ଯେଉଁଗୁଡ଼ିକ ଲୁଚିବା ଠିକଣା ଯେଉଁ ଜାଗା ଗୁଡ଼ିକ ରହିଛି ତାକୁ କେଉଁଭଳି କରାଯାଇପାରିବ, କୋମ୍ବିଂ ଅପରେସନକୁ କେଉଁଭଳି ଅଧିକା।
ଅଧିକା ତୀବ୍ରତର କରାଯାଇପାରିବ, ଏସବୁ ଦିଗ ଉପରେ ବୈଠକରେ ଆଲୋଚନା ହୋଇଥିଲା ଏବଂ ସେଥିରେ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ଉପସ୍ଥିତ ରହିଥିଲେ। ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ କଥା କହିବା, ତା ସହିତ ଏଡିଜି ଅପରେସନ ଦେବଦତ୍ତ ସିଂ ମଧ୍ୟ ଉପସ୍ଥିତ ଥିଲେ ଏବଂ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଉପସ୍ଥିତ ଥିଲେ। କେଉଁଭଳି ଭାବରେ ସମ୍ପୂର୍ଣ୍ଣ ରୂପରେ ମାଓବାଦୀ କାର୍ଯ୍ୟକଳାପ, ନକ୍ସଲଙ୍କ କାର୍ଯ୍ୟକଳାପ ୟା ଉପରେ ରୋକ ଲଗାଯାଇପାରିବ, ସେମାନଙ୍କୁ ଦମନ କରାଯାଇପାରିବ, ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ତେଣୁ ନିର୍ବାଚନ ସମୟରେ ମାଓ ପ୍ରବଣ ଅଞ୍ଚଳ କଥା କହିବା ବା ନକ୍ସଲଙ୍କର ପ୍ରାଦୁର୍ଭାବ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ସୀମାନ୍ତ ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକ ରହିଛି, ସେ ଜିଲ୍ଲାଗୁଡ଼ିକରେ କେଉଁଭଳି ଭାବରେ ସୁରୁଖୁରୁରେ ନିର୍ବାଚନ କରାଯାଇପାରିବ ତାହା ବର୍ତ୍ତମାନ ଏକ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ। ତେଣୁ କେଉଁଭଳି ଭାବରେ ନିର୍ବାଚନକୁ ସୁରୁଖୁରୁରେ ଅବାଧ ଭାବରେ କୌଣସି ହସ୍ତକ୍ଷେପ ଯେଉଁଭଳି ଭାବରେ ମାଓବାଦୀ ହୁଅନ୍ତୁ, ନକ୍ସଲମାନେ ହୁଅନ୍ତୁ, ଅନେକ ସମୟରେ ଆମେ ଦେଖିଛନ୍ତି ଯେ ଯେଉଁ ଯେଉଁ ମାଓ ପ୍ରବଣ ଜିଲ୍ଲାଗୁଡ଼ିକ ରହିଥାଏ, ନକ୍ସଲ ପ୍ରବଣ ଜିଲ୍ଲାଗୁଡ଼ିକ ରହିଥାଏ, ସେଠାରେ ଭୋଟ କରାଇବାକୁ ଦିଅନ୍ତି ନାହିଁ ବା ଅନେକ ବାଧା ସୃଷ୍ଟି କରାହୁଏ। ଏଭଳି ଘଟଣା ବିଭିନ୍ନ ସ୍ଥାନରୁ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ସମୟରେ ନିର୍ବାଚନ ଯେହେତୁ ପାଖେଇ ଆସୁଛି, ତାକୁ ଆଖି ଆଗରେ ରଖି ମାଓ ପ୍ରବଣ ଜିଲ୍ଲା ଯେଉଁଗୁଡ଼ିକ ରହିଛି, ନକ୍ସଲଙ୍କର ପ୍ରାଦୁର୍ଭାବ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକା ରହିଛି, ସେଠାରେ କେଉଁଭଳି ସୁରୁଖୁରୁରେ ନିର୍ବାଚନ କରାଯାଇପାରିବ, ସେଠାରେ କେଉଁଭଳି ଭାବରେ ସୁରୁଖୁରୁରେ ବିନା କୌଣସି ଅସୁବିଧାରେ ଯେଉଁ ପୋଲିଂ ଏଜେଣ୍ଟମାନଙ୍କ କଥା କହିବା, ଯେଉଁମାନେ ଭୋଟରେ ସାମିଲ ହୁଅନ୍ତି, ଯେଉଁମାନେ କାମ କରନ୍ତି, ଅଫିସ ବିୟରର ବା ଯେଉଁମାନେ ସେଠାକୁ ଯାଆନ୍ତି ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ନିର୍ବାଚନ କରିବା ପାଇଁ, ସେମାନଙ୍କ ସୁରକ୍ଷାଠୁ ଆରମ୍ଭ କରି ଯେଉଁ ଭୋଟରମାନେ ରହିଛନ୍ତି ସେମାନେ କେଉଁଭଳି ଭାବରେ ସୁରୁଖୁରୁରେ ଯାଇ ସୁରକ୍ଷିତ ଭାବରେ ଭୋଟ ଦେଇ ସେମାନେ ଫେରିପାରିବେ, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଏ ବୈଠକରେ ଆଲୋଚନା କରାଯାଇଛି ଏବଂ ନିଷ୍କର୍ଷ ବାହାରିଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସେହି ଆଧାରରେ ପରବର୍ତ୍ତୀ ସମୟରେ ନିର୍ବାଚନ ପରିଚାଳନା ହେବା ସହ ନକ୍ସଲ ଏବଂ ମାଓ ଦମନ କାର୍ଯ୍ୟକଳାପରେ ପୋଲିସର ଯେଉଁ ଆଗାମୀ କାର୍ଯ୍ୟପନ୍ଥା ରହିଛି ତାହା ନିର୍ଦ୍ଧାରଣ କରାଯିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.